ଶ୍ରାବଣ ଶେଷ ସୋମବାରରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟା ସ୍ଥିତ ବାବା ଜଳେଶ୍ୱର ମହାଦେବଙ୍କ ପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଅସଂଖ୍ୟ ଭିଡ଼। ଜଳେଶ୍ୱର ମହାଦେବଙ୍କ ପୀଠରୁ କାଉଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
ଆଜି ଶ୍ରାବଣ ଶେଷ ସୋମବାର। ଶେଷ ସୋମବାରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଜଳେଶ୍ୱରଙ୍କ ପୀଠରେ। ଏଠି ଅନେକ କାଉଡ଼ିଆ ଅଛନ୍ତି, ଯିଏକି ନିଜ ମାନସିକ ମନାସି ଆଜି ଆସିଛନ୍ତି ଏଠି ବାବା ଜଳେଶ୍ୱରଙ୍କ ନିକଟରେ ଜଳଲାଗି କରିବା ପାଇଁ। ନିହାତି ଭାବରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କ'ଣ ରହିଛି ମନରେ ଭକ୍ତି, କେତେ ନିଷ୍ଠାର ସହ ସେ ମାସ ଯାକ ଏଇ ବ୍ରତ ପାଳନ କରୁଥିଲେ। କ'ଣ କହିବେ, ମାସ ଯାକ ବ୍ରତ ପାଳିଲେ, ଆଜି ଶେଷ ପାଳି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଗରୁ ତ ଆମେ କରୁଛୁ, ଆଗରୁ 10-12 ବର୍ଷ ହେଲା, କିନ୍ତୁ ସଦାବେଳେ ଆଉଛୁ ଏଠୁକୁ, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ
ନିହାତି ଭାବରେ ଆଉ ଜଣ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଏଇ ଯୋଉ ମାସ ଯାକ ଶ୍ରାବଣୀ ଯାତ୍ରା, ମାସିକ ଶ୍ରାବଣୀ ଯାତ୍ରା ବୋଲି କୁହାଯାଏ, କେମିତି କ'ଣ ପାଳନ କରୁଥିଲେ, କ'ଣ କ'ଣ ସବୁ ବିଧିବିଧାନ ଅଛି?
ଏହାର ସବୁ ଅଛି ଆମର ବୋଲବମ୍ ପାଳିବାର ସବୁ ଭଲରେ ପିଲାମାନେ ବିନା ପିଆଜ ରସୁଣ ନ ଖାଇ ସବୁ ଆସି ଖାଲି ଜୋତାରେ ଆସି ସବୁ ପାଳି ଯାଆନ୍ତି। ଭଗବାନଙ୍କ କୃପାରୁ ଆମେ ଭଲରେ ସବୁ ଅଛୁ, ଆସୁ ଯାଉଛୁ ସବୁ।
କହିବେ ଆପଣ, ବାଲିଗୁଡ଼ା ଅଞ୍ଚଳରେ ଯେତେବେଳେ ବୋଲବମ୍ ଆରମ୍ଭ ହେଲା, ଆପଣମାନେ ହିଁ ଆରମ୍ଭ କରିଥିଲେ, କ'ଣ ସେ ଅନୁଭୂତି ଥିଲା? ଆଜିକା ସମୟରେ କ'ଣ ଅନୁଭୂତି ରହିଛି? ଆଉ ଏ ଯୋଉ ବ୍ରତ ପାଳନ ହେଉଛି, ୟାର କ'ଣ ସବୁ ବିଧିବିଧାନ ରହିଛି?
ଆଜ୍ଞା ଦେଖନ୍ତୁ, ଆମର ଏଇଠି ବୋଲବମ୍ ଆରମ୍ଭ 31 ବର୍ଷ ପୂର୍ଣ୍ଣ ହେଇଗଲା। ଏଇ ଭିତରେ ବହୁତ ପରିବର୍ତ୍ତନ ହେଇଛି, ବହୁତ ଲୋକ ପିଲା ସଂଖ୍ୟା ବଢ଼ିଛନ୍ତି। ଏ ଭିତରେ ଆମମାନଙ୍କର ପରିବାର ଆଉ ସଦସ୍ୟମାନେ ବି ଏ ଭିତରେ ଆସୁଛନ୍ତି। ଏମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ବି ଏ ଆମ ବାଲିଗୁଡ଼ା ଲୋକମାନେ ଦେଉଛନ୍ତି। ଏଠି ଆସି ବହୁତ ଖୁସି ଲାଗୁଛି ଆମମାନଙ୍କୁ।
ତାପରେ ଯାହା ଯେମିତି ଶୁଣୁଥିଲେ ପ୍ରତିକ୍ରିୟା, ଏ ବ୍ରତ ପାଳନ କରିବା ଦ୍ୱାରା, ନିଷ୍ଠାର ସହ ବ୍ରତ ପାଳନ କରିବା ଦ୍ୱାରା ଏବଂ ଶ୍ରାବଣ ମାସର ସୋମବାରରେ ମହାଦେବଙ୍କ ନିକଟରେ ଜଳଲାଗି କରିବା ଦ୍ୱାରା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ କୋଟି ପୁଣ୍ୟ ମିଳେ ବୋଲି ଯାହା ମଧ୍ୟ ବିଶ୍ୱାସ ରହିଛି। ଜଲେଶପଟା ପୀଠରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।